ଶ୍ରାବଣ ମାସ ଆସି ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ତଳି ନଷ୍ଟ ହେବାକୁ ବସିଥିବା ବେଳେ ବୁଣାଯାଇଥିବା ଧାନ ନଷ୍ଟ ହେବାକୁ ବସିଲାଣି। ସେପଟେ ଚାଷ ଜମିକୁ ଜଳସେଚିତ କରିବା ପାଇଁ କେନାଲରେ ପାଣି ନଥିବାରୁ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ କରିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସଲଙ୍ଗ ପଞ୍ଚାୟତରେ ଥିବା ଏକର ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି। ପାଣି ଅଭାବରୁ ଚାଷୀ ଚାଷ ଜମିରେ ଧାନ ଚାଷ କରିବା ପାଇଁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ଯଦିଓ ବାମନାଳ ମାଇନର କେନାଲ ଚାଷ ଜମିଗୁଡ଼ିକୁ ଜଳସେଚିତ କରିବା ପାଇଁ ରହିଛି, କେନାଲରେ ପାଣି ତ ଦୂରର କଥା, ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି। କେନାଲ ସଫେଇ ବାବଦରେ ଲକ୍ଷାଧିକ ଟଙ୍କା ଜଳସେଚନ ବିଭାଗ ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ସୁଫଳ ପାଉନାହାନ୍ତି ଚାଷୀ।
ମୁଁ ପ୍ରମୋଦ ସ୍ୱାଇଁ। କିନ୍ତୁ ବର୍ତ୍ତମାନ ଦେଖିଲା ଆସି କୌଣସି କେନାଲ ପାଣିର ସୁବିଧା ନାହିଁ, କିମ୍ବା ଯଦି ଆମ ଗାଁ ନିକଟସ୍ଥ ଗୋଟେ ସଫେଇ ଯାଇଛି, ସେ ସଫେଇର ବି ପାଣିର ସୁବିଧା ପାଇଁ ଆନିକଟ ନାହିଁ। ପ୍ରାୟ 12-13 ବର୍ଷ, 15 ବର୍ଷ ହେଇଯିବ, ପାଣିର ସୁବିଧା ନାହିଁ। କେନାଲ ଥାଇକିରି ବି ପାଣିର ସୁବିଧା ନାହିଁ। ସେ ସଫେଇ ବ୍ରିଜର ଉପରେ ଯଦି ଆମର ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ କରାଯାଆନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାଦ୍ୱାରା କି ଆନିକଟ ହେଲା ଏବଂ ଡ୍ୟାମ୍ ସିଷ୍ଟମ୍ କରିକିରି ପାଣିର ଠୁଳଟା ହୁଅନ୍ତା, ଯେତେବେଳେ ପାଣିର ଆବଶ୍ୟକତା ହୁଅନ୍ତା, ଆମେ ଗୋଟେ ସୁଇଚ୍ ଯେଉଁ ସୁରଜ କେନାଲ ଯେଉଁ କହନ୍ତି, କେଡ଼ା କେନାଲ ଟାଇପ୍ର ଆମ ବିଲମାନଙ୍କୁ ଯଦି ପଳେଇ ଯାଆନ୍ତା, ତାହେଲେ ଆମେ ଚାଷୀ ବହୁତ ପରିମାଣରେ ଉପକୃତ ହୁଅନ୍ତୁ।
ଯାହା ପାଇଁ ଏକର ଏକର ଚାଷ ଜମିକୁ ଚାଷ ନ କରି ଖାଲି ପଡ଼ି ରହିଛି। ସେପଟେ ତୁରନ୍ତ କେନାଲ ମରାମତି କରି ଚାଷ ଜମିକୁ ଜଳସେଚିତ କରିବା ପାଇଁ ଚାଷୀ ଦାବି କରିଥିବା ବେଳେ ଏଭଳି ସମସ୍ୟା ଦୀର୍ଘ 15 ବର୍ଷର ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଏପର୍ଯ୍ୟନ୍ତ କେନାଲ ଭିତରେ ପାଣି ନାହିଁ, ଜମି ଶୁଖିକିରି ପଡ଼ୁଛି, ତଳି ଫାଟିକି ଗଲାଣି। ଏମିତି ଆଜ୍ଞା 15 ବର୍ଷ ହେଇଗଲା, ଦିନେ ନୁହଁ ଯୋଗେ ନୁହଁ। ଆମେ କମ୍ପ୍ଲେନ୍ କରିବୁ ଲାଷ୍ଟ ଟାଇମ୍ କି ଯେ ଡେଲ୍ଟାକୁ, ଡେଲ୍ଟା ଆସିବେ, ସିଏ ତାର ବାଲି ଏବଂ ବଲା ଦେବେ, ସେ ବନ୍ଧ ହେବ, ଜମି ମାଡ଼ିବ। ଆଶ୍ୱିନ ମାସରେ ଇଏ କାମ ହେଲେ ଚାଷୀ ବଞ୍ଚିବେ କି? ଗୋଟେ ଥର ଜଳସେଚନ କରିଦିଅନ୍ତୁ। ଏମିତି ଆଜ୍ଞା 5ଟା ପଞ୍ଚାୟତ, ଗୋଟେ ନୁହଁ ଯୋଡ଼େ ନୁହଁ।
କେନାଲ ଅଛି କିନ୍ତୁ ପାଣି ଆସୁନାହିଁ। ଏଭଳି ସମସ୍ୟା ଦୀର୍ଘ 15 ବର୍ଷ ବୋଲି ଅଭିଯୋଗ ଆଣିଛନ୍ତି ସଲଙ୍ଗ ପଞ୍ଚାୟତ ଚାଷୀମାନେ। ସେପଟେ ଚାଷୀର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରିବାରେ ବିଫଳ ହୋଇଛି ନିମାପଡ଼ା ଜଳସେଚନ ବିଭାଗ। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।